ଦିନେ ମୁଣ୍ଡ ମୁକୁଳା କରିଥିଲୁ, କେଶ ମୁକୁଳା କରିଥିଲୁ, ସାରା ଜଗତରେ ପ୍ରଳୟ ଆସିଥିଲା। କିନ୍ତୁ ଆଜିକାଲିକା ନାରୀ ଏମିତି ମୁଣ୍ଡ ବାନ୍ଧିବାକୁ ଭଲ ପାଉନାହାନ୍ତି। ଆରେ ପାଗେଳି, ତୁ ଦିନେ ତୋ ମୁଣ୍ଡରେ ଏହା ହିଁ ପଡ଼ିବା ଦରକାର, ତୋ ଭିତରେ କାହିଁକି ଏତେ ଏତେ ବଡ଼ କେଶ ଆଉ ପୁରୁଷ ପାଖରେ କାହିଁକି ଛୋଟ ଛୋଟ କେଶ? ଏତିକି ଯଦି ତୁ ବୁଝିଯିବୁ, ଆଉ ତୁ ମୁଣ୍ଡ ମୁକୁଳା କରିବୁନି ମା। ତୋ କେଶରେ କିଏ ଅଛି ରେ? ଏ ନାରୀକୁ ପୂଜା କରିବା ପାଇଁ ଶଙ୍କର ଭଗବାନ କହୁଛନ୍ତି 33 କୋଟି ଦେବତାଙ୍କୁ ପୂଜା କରିବା ଦରକାର। ଏଇ ଚୁଟି ଭିତରେ 33 କୋଟି ଦେବତା ଅଛନ୍ତି। କରାଳ ବଦନଂ ଘୋରା ମୁକ୍ତ କେଶା ଚତୁର୍ଭୁଜା। ମା ଦିନେ ମୁକୁଳା କରିଲେ, ଗୋଟିଏ ଦିନ ମୁକୁଳା କରିଥିଲେ। ମନା କରୁଛନ୍ତି ଶଙ୍କର, ତୁମେ ଯାଅ ନା, ଦକ୍ଷଙ୍କ ପାଖକୁ ଯାଅ ନା, ତୁମର ପିତା ହେଲେ ବି ତୁମେ ଯାଅ ନା, କାରଣ ଅତିଥିକୁ ନିମନ୍ତ୍ରଣ କଲେ ତା ଗୃହକୁ ପାଦ ପକେଇବା କଥା ନୁହେଁ। ମା କିନ୍ତୁ ଘୋର ନିନ୍ଦା କରିଛନ୍ତି ଶଙ୍କର ଭଗବାନଙ୍କୁ, ହେ ପତିଦେବ, ମୁଁ ଯାଉନି, ପିତା ଘରକୁ ଯାଉନି ସମ୍ମାନ ଅର୍ଜନ କରିବା ପାଇଁ, ମତେ କିଏ ସମ୍ମାନ ଦେବ, ମତେ କିଏ ଭଲ ପାଇବ, ମୁଁ ସେଥିପାଇଁ ଯାଉନି। ମୁଁ ଯାଉଛି କଣ ପାଇଁ ନା, ଏଇ ହଉଛି ସ୍ତ୍ରୀ ଯେ ସ୍ୱାମୀର ଟିକେ ମାତ୍ର ନିନ୍ଦାକୁ ସହି ନପାରେ। ମା ପାର୍ବତୀ ସେଦିନ ସହିପାରେ। ହେ ପତିଦେବ, ହେ ମୋର ପ୍ରାଣନାଥ, ସିଏ ହେଇପାରେ ମୋର ପିତା, ସେ ହେଇପାରେ ମୋର ଭ୍ରାତା, ସେ ହେଇପାରେ ମୋର ବିଧାତା। ରହିତ ପ୍ରସାଦ ମୁଁ ଜାଣିନି, ଭୋଜନ ପାଇଁ ଜମା ତତ୍ପର ରୁହନ୍ତୁ। ଇଏ ଗୋଟେ ଠାକୁରଙ୍କ କଥା। ସ୍ୱାମୀ ହଉଛି ମୋ ପାଇଁ ଶ୍ରେଷ୍ଠ। ଆରେ ମା, ତୋ ବାପା ହଜାରେ ବଡ଼ ଲୋକ ହେଇଥାନ୍ତେ, କିନ୍ତୁ ସ୍ୱାମୀଟା ଯଦି ତୋର ଗରିବ ହେଇଛି, ତୋ ବାପା ଘର ଉପରେ କେବେ ନିର୍ଭର କରିବୁନୁ। ଆଉ ତୋ ସ୍ୱାମୀକୁ ଯେ ନିନ୍ଦା କରିଲା, ସେ ବାପା ହେଲେ ବି ତାକୁ ଛାଡ଼ିବୁନୁ। ଆଉ ଏଇ ହଉଛି ସ୍ତ୍ରୀ ଯେ ସ୍ୱାମୀକୁ ଅନବରତ ସମ୍ମାନ ପ୍ରଦର୍ଶନ କରେ। କହିବ, ମୁଁ କାହିଁକି ମଦୁଆଟାକୁ ଭଲ ପାଇବି, ମୁଁ କାହିଁକି ଚୋରଟାକୁ ଭଲ ପାଇବି, ରାତି ପାଇଲେ ମତେ ମାରୁଛି। ଆରେ ମାରେ, ଏ କଥା ବୁଝିବା ପୂର୍ବରୁ ତୋ ଭିତରେ କଣ କଣ ଅଛି ତୁ ବିଚାର କରିବା ଦରକାର। ତୁ କିଏ? ନାରୀଣାଂ ମାଧ୍ୟಂ ସକଳ ବଚନ ସ୍ୱପ୍ନମୟେ ପ୍ରିୟାସಂ ପତ୍ନୀ ମନୋରମାଂ ଦେହି ମନବ୍ରତାନୁସାରିଣେ ତାରିଣେ ଦୁର୍ଗ ସଂସାର ସାଗରସ୍ୟ କୁଲଦ ଭବାନ୍। ଏ ତତେ କାହିଁକି ଜଗତରେ ଏତେ ଶ୍ରେଷ୍ଠ କରାଯାଇଛି? କାହିଁକି ନା ତୁ କଣ କରୁ, ତୋ ପାଖରେ ଗୋଟିଏ ଗୁଣ ଅଛି। ପୁରୁଷ ପାଖରେ ହଜାର ଗୁଣ ଥିଲେ ତୋ ପାଖରେ ଗୋଟିଏ ଗୁଣ ବର୍ଦ୍ଧିତ ହେଇଛି। ସେ ଗୁଣ ହଉଛି କଣ? ସେ ଗୁଣ ହଉଛି ଗୋଟିଏ ଗୁଣ, ସେ ଗୁଣ ହଉଛି ସହିବାର ଗୁଣ। ଏ ମା, ଯେତେବେଳେ ତୋ ପୁଅଟି ଯେତେବେଳେ ମା ବୋଲି ଡାକିଦେବ, ସେତେବେଳେ ତୁ ମନ ଭିତରେ ଆଣିବୁ ଦର୍ପ, ଆଣିବୁ ଅହଙ୍କାର, ଆଣିବୁ ଅଭିମାନ, ଆଣିବୁ କ୍ରୋଧ ଆଣିବୁ। ଯେତେ ତୋର ପୁଅଟା ଭୁଲ କରିଥାଉ, ଯେତେ ତୋର ସନ୍ତାନଟା ଅପରାଧ କରିଥାଉ, ତୁ ତାକୁ କଣ କରୁନା, କୋଳେଇ ଦଉ। ଏ ମା, ଦ୍ୱିତୀୟ କଥା, ତୁ କାହିଁକି ସଂସାର ଶ୍ରେଷ୍ଠ? ମାଲୋ, ତୁ ହଉଛୁ ଗୋଟିଏ ଶକ୍ତି ଯେ କି କେତେ ବଡ଼ ନର୍କକୁ ତୋ ଭିତରେ ତୁ ରଖିପାରିବୁ। ସଂସାରରେ ଭଗବାନଙ୍କୁ ଜନ୍ମ ଦେଇପାରିବୁ। ପ୍ରଳୟ ପ୍ରୟୋଧି ଜଣେ ଧୃତବାନସି ମେଧ ବିହିତ ବହିତ ଚ ରୀତମଖେଦ କେଶବ। ସେ ମା କଣ କହିବ? ମୋ କୁଆଡ଼େ ଯାଇନି, ମୋ ପୁଅ କୁଆଡ଼େ ଯାଇନି, ସେଦିନ ଗୋପବନ୍ଧୁ ବୁଝି ଯାଇଥିଲେ ମାର କରୁଣା ହେତୁ ଗୋଟିଏ ପୁଅ ସିନା ପଡ଼ିଛି, କିନ୍ତୁ ଏ ମରୁଡ଼ି ସମୟରେ ମୋର ହଜାରେ ପୁଅ ଯେତେବେଳେ ମରିଯିବେ, ମୁଁ ଗୋଟିଏ ପୁଅକୁ ଚାହିଁବି ନା ହଜାରେ ପୁଅକୁ ଚାହିଁବି? ସେଦିନ ଗୋଟିଏ ପୁଅକୁ ପଛରେ ପକେଇ ପଳେଇଲେ କୋଉଠିକି ନା ଗୋଟିଏ ପୁଅକୁ ବଞ୍ଚିବା ପାଇଁ, କେବଳ ମାତ୍ର ସେଇ ମାର ଆଶୀର୍ବାଦ। ସିଏ ମାଟି କଣ କରେ ନା ଭଗବାନଙ୍କୁ ଧାରଣ କରେ। ଯୋଉ ଭଗବାନଙ୍କ ପ୍ରଥମ ଅବତାର ହଉଛି ମୀନ ଅବତାର, ଅର୍ଥାତ୍ ପାଣି ଭିତରେ ଗୋଟେ ଛୋଟିଆ ମୀନ ଯେପରି ଖେଳେ, ମା ପେଟରେ ସୃଷ୍ଟି ହୁଏ ମନୁଷ୍ୟ। ଆଜି ଯିଏ କହୁଛି ମୁଁ ହଉଛି ବିରାଟ, ମୁଁ ହଉଛି ବଡ, ମୁଁ ହଉଛି, ଗର୍ବ ଅହଙ୍କାରରେ ମାତି ରହେ। ଏ ଧନ, ତୁ କିଏ? Who am I? Where am I come from? What should be done? What should not to be done? ଏ କଥା ମଣିଷ ଦିନେ ବୁଝି ନାହିଁ। ଯଦି ସେ ଦିନେ ବୁଝିଯିବ ମୁଁ କୋଉଠୁ ଆସିଛି ଆଉ କଣ କରୁଛି, ଠିକ କରୁଛି ନା ଭୁଲ କରୁଛି, ସେଦିନ ଏ ଜଗତ ମାକୁ ସମ୍ମାନ ଦବ। ତେଣୁ ସେଇଟି କାରଣ ପାଇଁ ମା କଣ କରେ ନା ମୀନ ଅବତାର ଠାରୁ କେଶବ ମନୁଷ୍ୟର ଏଡ଼େ ଏଡ଼େ ବଡ଼ ହାତ, ଏଡ଼େ ଏଡ଼େ ବଡ଼ ଗୋଡ଼, ଆଜି ନିଜକୁ ବଳବାନ କରି କଣ କହୁଛି ନା ସେ ମାର ଚୁଟିକି ଢାଙ୍କିବା ପାଇଁ ପଛଉ ନାହିଁ। ଆରେ ବେଟା, ଆରେ କୁପୁତ୍ର, ଯେତେବେଳେ ତୁ ତୋ ମାର କେଶକୁ ଢାଙ୍କି କରି ଟାଣି ଟାଣି ନିଜେ ଏସି ରୁମରେ ଶୋଇ ମାକୁ ବିଦା କରିଦେଉଛୁ, ଯା ଗେଟ୍ ବାହାର କର, ତୋ ଭଳି କୁପୁତ୍ର ଏ ଜଗତରେ ନଥାଉ ଏ ଜଗତରେ ନଥାଉ। ତଥାପି ମୋ ମା କଣ କରେ? କେବେ ବି ସେ ପୁତ୍ରର ମଙ୍ଗଳ ଚାହେଁ ନା, କେବେ ବି କାହା ଆଗରେ ଦୁଃଖ କହେ ନା। ଘୁମୁରି ଘୁମୁରି ସିନା ଆଖିରୁ ଲୁହକୁ ବାହାର କରିଦିଏ, କିନ୍ତୁ ତା ଆଖିର ଲୁହକୁ କେହି ଦେଖିପାରନ୍ତିନି। କଣ କହେ? ଯଦି ପଚରାଯାଏ ତ ତୋ ପୁଅ ଏତେ ତୋତେ ଦୁଃଖ ଦଉଛି, ତେବେ ତୋ ପୁଅ ତୋ ଆଗରେ ମରିଯାଉ। କଣ ସେ ମା କହିବ? କହିବ, ଏଇ ରହିଯା, ପାଟି ବନ୍ଦ କରିଦବ, ମୁଁ ବରଂ ମରିଯାଏ, ମୋ ପୁଅ କେବେ ନ ମରୁ, ମତେ ବରଂ କଷ୍ଟ ଆସୁ, ମୋ ପୁଅକୁ କଷ୍ଟ ନ ଆସୁ, ମୋ ପୁଅକୁ ବିପଦ ନ ଆସୁ, ମତେ ବରଂ ସେ ଖାଇବାକୁ ନ ଦଉ, କିନ୍ତୁ ତା ପେଟ କେତେବେଳେ ଅପୂରଣ ନ ହଉ। ଇଏ ହଉଛି ମା, ଇଏ ହଉଛି ଜନନୀ, ଇଏ ହଉଛି ପତ୍ନୀ, ଇଏ ହଉଛି ସ୍ତ୍ରୀ, ଇଏ ହଉଛି ନାରୀ, ଇଏ ହଉଛି ଧାତ୍ରୀ, ଇଏ ହଉଛି ବିଧାତ୍ରୀ, ଇଏ ହଉଛି ଶକ୍ତି। ସେଇଥିପାଇଁ ନାରୀଟିଏ ଏତେ ବଡ଼ ଅଧିକାର ଦେଇଛି। ସେ ନାରୀ ଯଦି ଆଜି ଜଗତର ମଙ୍ଗଳ ଚାହିଁବ, କେତେବେଳେ ନାରୀଟିଏ ଯଦି ପଦାହତ୍ରୀ ହେଇଯିବ, ନାରୀଟିଏ ତା ଲକ୍ଷ୍ୟ ଯେତେବେଳେ ବାହାରିଯିବ, ନାରୀଟିଏ ତା ଚରିତ୍ର ଯେତେବେଳେ ବାହାରିଯିବ, ନାରୀଟିଏ ତା ସଂସ୍କାର ଯେତେବେଳେ ବାହାରିଯିବ, କଣ ହବ? ବିଶ୍ୱର ଧାରାନି ବିଧରିଣୀ ହୁଏ ଅମାର୍ଗରୁ ଆସିବ। ଇଏ କି ରୋଗ? କରୋନା। ଆରେ କରୋନା ହବ, ସାଧୁକୁ କରୋନା ହବନି, କାରଣ ସାଧୁ ଚାହିଁଛି, ସାଧୁ ଜାଣିଛି ମାକୁ କିପରି ସମ୍ମାନ କରାଯାଏ, ବାପାକୁ କେମିତି ସମ୍ମାନ କରାଯାଏ। ଆଉ ଏ ମା ଶବ୍ଦର ଅର୍ଥ ହଉଛି ମାରେ ମାଟି, ଆରେ ଆକାଶ, ଆଉ ବାବା ଶବ୍ଦର ଅର୍ଥ ହଉଛି ବାରେ ବାୟୁ, ପାରେ ପାଣି। ଏ ଚାରିଟାକୁ ମିଶେଇ ଦେଲେ ଯୋଉ ଶକ୍ତି ସୃଷ୍ଟି ହୁଏ ସେ ହଉଛି ପଞ୍ଚଭୂତତ୍ଵ। ସେଇଥିପାଇଁ ଆଜିର ଅଧ୍ୟାୟ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ହିରଣ୍ୟାଭିନୌ କର୍ତ୍ତବ୍ୟौ ପଞ୍ଚଦେବ ନମସ୍ତୁତେ। ଯୋଉ ବେଟାଟି ବାପ ମାର ପୂଜା କରିଲା, ତେବେ ସପ୍ତଶତୀ ଚଣ୍ଡୀ ଦରକାର ନାହିଁ, ଗୀତା ଦରକାର ନାହିଁ, ଯଜ୍ଞ ଦରକାର ନାହିଁ, ବେଦ ପାଠ ଦରକାର ନାହିଁ। କାରଣ ବାପା ମା ପାଦ ହଉଛି ସବୁ କିଛି। ତେଣୁ ସେଇ ମା, ମୋର କହିବାର ତାତ୍ପର୍ଯ୍ୟ, ହେ ନାରୀ ସମାଜ, ତୁମେ ଯଦି ଆଜି ସତର୍କ ନ ହୋ, ତୁମେ ଯଦି ଆଜି ହୁସିଆର ନ ହୋ, ତୁମେ ଯଦି ଆଜି ସମାଧାନ ବାଟ ନ ଖୋଜିବ, ଏ ବିଶ୍ୱକୁ ଗୋଟିଏ ବିପତ୍ତି କେବଳ ଆସିଛି, ଏ ବିଶ୍ୱକୁ ବିପତ୍ତି ନିସ୍ତାର ହବ ନାହିଁ, ବିପତ୍ତି ସେମିତି ବାନ୍ଧିକି ରହିଥିବ ଯେ ପର୍ଯ୍ୟନ୍ତ ନାରୀ ସମାଜରେ କଳଙ୍କ ମୁକ୍ତ ହେଇନାହିଁ। ଆରେ ନାରୀ ପରା, ଆରେ ଆରିପାତ ନାରୀ ନରୀ ନରୀ, ସେ ହଉଛି ନାରୀ। କଣ କରେ ନା ଆରିପାତ ଖଣ୍ଡାରେ ଯିଏ ଶତ୍ରୁକୁ ଦମନ କରିଦିଏ। ଆରେ ଯୋଉ ପୁତ୍ର ପାଇଁ ଯୋଉ ମା, ଯୋଉ ସନ୍ତାନ ପାଇଁ ଯୋଉ ମା ତା ବେକକୁ କାଟିପାରେ, ମାଗିଲେ ଜୟା ଆଉ ବିଜୟା, ଦଶ ମହାବିଦ୍ୟାର କଥା। ମା, ତୋର ଆମେ ସନ୍ତାନ ମାଗୁଛୁ, ଗଣ୍ଡେ ଖାଇବାକୁ ମାଗୁଛୁ, ମା ଭୋକ ହଉଛି ଲୋ। ଆରେ ଚାଲ କୈଳାସ ଚାଲ, ଗାଧେଇବାକୁ ଆସିଛ, ଏଠି କଣ ଭୋକ ଲାଗୁଛି, ଚାଲ ଯାହା ମାଗିବ ତାହା ଦେବି। ମା ନା ନା ନା, ଆମକୁ ଏଇଠି ଖାଇବା ପାଇଁ ଦରକାର। ମା କଣ କରୁଛନ୍ତି? କ୍ଷୁଧା ନିବାରଣ କରି କଣ କରୁଛନ୍ତି? ନିଜ ବେକକୁ କାଟି ଦେଇଛନ୍ତି। ଯୋଉ ରକ୍ତ ବାହାରିଛି ସେ ରକ୍ତ ଗୋଟିଏ ଧାର ଜୟାକୁ ଗଲା, ଗୋଟିଏ ଧାର ବିଜୟାକୁ ଗଲା, ଆଉ ଗୋଟିଏ ଧାର ନିଜେ ନିଜ ଭିତରେ ସମସ୍ତ ଶରୀର ଭିତରେ ବିରାଜମାନ କରୁଥିବା ସମସ୍ତ ଦେବୀମାନଙ୍କୁ ଦେଇଦେଲେ। ନା ହେଲା କଣ ନା ଛିନ୍ନମସ୍ତା ଠାକୁରାଣୀ, ବୋଲେ ମା ଛିନ୍ନମସ୍ତା ମହାରାଣୀ କି। ଏଇ ସେ ହଉଛି ମା ଯିଏ ସ୍ୱାମୀର ଅପମାନକୁ ଟିକେ ମାତ୍ର ସହି ନ ପାରି, ହେ ଶଙ୍କର ଦେବ ମତେ ଛାଡ଼ିଦିଅ, ମତେ ଅପମାନ ହଉ ମୁଁ ଦକ୍ଷ ଯଜ୍ଞକୁ ଯିବି। ଦକ୍ଷ ଯଜ୍ଞରେ ପହଞ୍ଚିଲେ ମା ପଚାରୁଛନ୍ତି, ହେ ପିତା, ମୋର ଦୋଷ କଣ ରହିଲା ଆଉ ମୋ ପତିର ଦୋଷ କଣ ରହିଲା? ଆଜି ମୋ ସ୍ୱାମୀକୁ ନିମନ୍ତ୍ରଣ କାହିଁ କରାଯାଏ? ଆରେ ଦିଟା ଅଙ୍ଗ ପରା ତୋ ମଧ୍ୟରେ ମିଶି ଯାଉଛି। ଯୋଉ ଯଜ୍ଞ କରୁଛ, ଯୋଉ ପୂଜା କରୁଛ, ସେ ଯଜ୍ଞ ଶବ୍ଦର ଅର୍ଥ କଣ ଜାଣିଛ ରେ? ନାରୀର ଗୁପ୍ତ ଅଙ୍ଗ ପୁରୁଷର ଗୁପ୍ତ ଅଙ୍ଗ ମିଶିଗଲେ ସେଠି ଯୋଉ ଅଗ୍ନି ଜଳେ, ସେଠି ଯୋଉ ପୂର୍ଣ୍ଣାହୁତି ହୁଏ, ସେଠି ଯୋଉ ସନ୍ତାନ ହୁଏ, ସେ ହଉଛି ପୂର୍ଣ୍ଣ ଯଜ୍ଞର ଫଳ। ସଂସାରରେ ବିବାହ ପୂର୍ବରୁ ଇଏ ଯୋଉ ପୁରୁଷ ଆଉ ନାରୀର ମିଶ୍ରଣକୁ ସମାଜ କଣ କଲା? ସ୍ୱୀକୃତି ଦେଲା। ମା ଆଜି ସେୟା ହିଁ କରିଛନ୍ତି। କହିଲେ ଯଦି ମୋ ପତି ସମ୍ମାନ ଦେଇନା, ତେବେ ମୋର ଏ ଯଜ୍ଞରେ ଯଦି ତୁମେ ମତେ ଏତେ ଅପମାନ ଦେଇଛ, ମୋ ସ୍ୱାମୀକୁ ଅପମାନ ଦେଇଛ, ତେବେ ମୋର ଆଉ ବଞ୍ଚିବାର ମୂଲ୍ୟ କିଛି ନାହିଁ। ମା କଣ କଲେ ନା ଅଗ୍ନିରେ ଝାସ ଦେଲେ। ଏମିତି କୋଉ ନାରୀ ଅଛି ସ୍ୱାମୀ ପାଇଁ ଅଗ୍ନିରେ ଝାସ ଦେଇଦେବ? ସେଦିନ ମହାରାଣୀ ଠାକୁରାଣୀ ଜନକନନ୍ଦିନୀ ଠାକୁରାଣୀ ସୀତାରାଣୀ ପ୍ରଭୁ ଏତେ ଭଲ ପାଆନ୍ତି। କହିଲେ, ହେ ପ୍ରଭୁ, ତୁମ ବିନା ଏ ପ୍ରାଣର ମୂଲ୍ୟ କିଛି ନାହିଁ, ଅପାରର ମୂଲ୍ୟ କିଛି ନାହିଁ, ମୋ ଜୀବନର ମୂଲ୍ୟ କିଛି ନାହିଁ। ଏଡ଼େ ବଡ଼ ରାଜକନ୍ୟା, କିନ୍ତୁ ବିନା ବିଘ୍ନରେ ବାହାରିଲେ କୋଉଠିକି ନା ବଣ ମଧ୍ୟକୁ ବାହାରିଲେ। ସ୍ତମ୍ଭିନୀ ବେଶ ଧରି ମା ବିରାଜମାନ ହଉଛନ୍ତି ବଣ ଭିତରେ। ଗୋଟିଏ ଏତେ ବଡ଼ ସୁକୁମାରୀ ନାରୀ ଚାହିଁଥିଲେ ଦଶରଥଙ୍କ ରାଜ ଦରବାରରେ ରାଜ ଉପଭୋଗ କରିପାରିଥାନ୍ତେ। ପରିପାଳନ କରି ମୋ ସ୍ୱାମୀ ଯଦି କଷ୍ଟ ପାଇବ, ତେବେ ମୁଁ କୁଆଡ଼େ ରାଜ ଦରବାର ହେବି? ଚାଲିଲେ ମା। ଭଗବାନ ଶଙ୍କରଙ୍କୁ ଯେତେବେଳେ ଦେଖି ଦଉଛନ୍ତି, ଏ ପ୍ରଭୁଙ୍କ ପ୍ରତି ଏତେ ପ୍ରେମ, ସେଇଠି ହେଇଗଲେ ଆଉ ଜାନକୀ ହେଇନାହାନ୍ତି, ସେ ହେଇଗଲେ କଣ ନା ସମସ୍ତ ସତ୍ୟକୁ ଅନୁସନ୍ଧାନ କରି ସେଦିନ ଯୁଦ୍ଧ ଅଟକି ଯାଇ ପାରିଥାନ୍ତା, କିନ୍ତୁ ଏଇ ନାରୀ ଦିନେ କେଶ ପଡ଼ିଗଲା, ଏଇ ନାରୀ ଦିନେ କ୍ରୋଧରେ ଜର୍ଜରିତ ହେଲା। ହେଲା କଣ? ଆରେ ଦୁଶାସନ, ଆରେ ଦୁର୍ଯ୍ୟୋଧନ, ତୋ ଭଳି ମାନ, ତୁ ଯଦି ଶ୍ରୀକୃଷ୍ଣ ହୁଅନ୍ତି ଗୋବିନ୍ଦ, ତୁ ହଉଛୁ ମାନ ଗୋବିନ୍ଦ, ତୋ କାନ୍ଧରେ ଲକ୍ଷ୍ମୀ, ତୁ କିନ୍ତୁ କଲୁ କଣ ନା ଗୋଟେ ନାରୀର ଜାନକୁ ଦେଖିବା ପାଇଁ ପାଗଳ ହେଲୁ। ତୋ ଭିତର ଗର୍ବ ଅହଙ୍କାର ଏତେ ତେଜିଗଲା, ଦୀପ ଲିଭିଲା ବେଳକୁ ଅଧିକ ଜଳିଲା ଭଳି ତୁ ଗୋଟେ ଭୂରି ରାଜ ଦରବାରରେ, ତୁ ହଉଛୁ ରାଜା, ତୁ ହଉଛୁ ଜ୍ଞାନୀ, ତୁ ହଉଛୁ ମାନୀ, ତୁ ହଉଛୁ ପରମାର୍ଥୀ, ତୁ ହଉଛୁ ସ୍ୱରାସ୍ୱରୂପୀ, କିନ୍ତୁ ତୋ ଭଳି ଜଣେ ରାଜା ଏତେ ବଡ଼ ନାରୀକୁ ଯାଜ୍ଞସେନୀକୁ ସେଦିନ ଭୂରି ରାଜ ଦରବାର ତାର ବସ୍ତ୍ର ହରଣ କଲା। ଆରେ ସତୀ, ସବୁବେଳ ପାଇଁ ସତୀ ଅହଲ୍ୟାଙ୍କୁ ଏତେ ବଡ଼ ପାପ ଲାଗିଲା, ଗୌତମ ମୁନି ସେଦିନ ଜାଣିପାରିଲେନି, ଅଭିଶାପ ଦେଲେ, ଆରେ ତୁମେ ସ୍ତ୍ରୀ ଯଦି ବିଶ୍ୱାସ କରୁଛ, ଫଳ ଯଦି ପାଉଛ, ତେବେ ସନ୍ଦେହ ଆସିବ କୋଉଠି? ଯୋଉଠି ସନ୍ଦେହ ପଶିଲା ସେଠି କଣ ନା ମୃତ୍ୟୁ, ମୃତ୍ୟୁ, ମୃତ୍ୟୁ ସୁନିଶ୍ଚିତ, ନିଜେ ନିଜେ ମରିଯିବ। ଅହଲ୍ୟାଙ୍କୁ ତୁମେ ଏଡ଼େ ବଡ଼ ଋଷି, ତୁମେ ଏଡ଼େ ବଡ଼ ଜ୍ଞାନୀ, ଏଇ କଥା ତ କହିଲେ ଅତି ପାଇଯିବ। ସାଧୁ କାହାକୁ କୁହାଯାଏ, ସନ୍ଥ କାହାକୁ କୁହାଯାଏ, ମୁନି କାହାକୁ କୁହାଯାଏ, ଋଷି କାହାକୁ କୁହାଯାଏ? ଆରେ ସାଧୁ ଯିଏ ସାଧନା କରୁଛି ସିଏ ହଉଛି ସାଧୁ, ସମସ୍ତେ କହିଲେ। କିନ୍ତୁ ସାଧନା ଯିଏ କରିଥାଏ ତାକୁ ସାଧୁ କୁହାଯାଏ। ସାଧୁ ହଉଛି ଏଇ ଲୋକ ବାରମ୍ବାର ଯିଏ ସିଦ୍ଧିକୁ ପାଇବା ପାଇଁ ଯିଏ ମା ପାଖରେ ବ୍ୟାକୁଳ ଭାବରେ ପ୍ରାର୍ଥନା କରିଥାଏ ଆଉ ଅନେକଙ୍କୁ ଚେତନା କରିଥାଏ, ଏଇ ବାଟରେ ଆସ, ବାଟ ପଡ଼ିଛି ଆସ, ଆସରେ ଆସ, ଯିବା ଆସ, ଦେଖିବା ଆସ, ଭଗବାନଙ୍କୁ ଦେଖିବା, ଗୋବିନ୍ଦଙ୍କୁ ଦେଖିବା, ସତ୍ୟ ମାର୍ଗରେ ଯିବା, ନ୍ୟାୟ ମାର୍ଗରେ ଯିବା, ନିଷ୍ଠାରେ ଯିବା। ଯିଏ ବାରମ୍ବାର ଏ କଥା କହିଲା ପରେ ତାକୁ ସଂସାର କହିଥାଏ, ଆଉ କିଛି କାମ ନାହିଁ, ଏଇଟା ପାଗଳ ହେଇଗଲାଣି। ହରି ନାମ।